ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆର୍ ଜେ ସନି ଆପଣ ସମସ୍ତଙ୍କୁ welcome କରୁଛି ଓଡ଼ିଆ ଇ ନ୍ୟୁଜ୍ର ଏହି ସ୍ୱତନ୍ତ୍ର ସେଗମେଣ୍ଟକୁ। ତେବେ ଆମ ସହିତ ବର୍ତ୍ତମାନ ଦୁଇ ଜଣ ଗେଷ୍ଟ ଅଛନ୍ତି, ଜଣେ ହ୍ୟାଣ୍ଡସମ୍ ଡ୍ୟାସିଂ ହିରୋ ଆଉ ଜଣେ ଚୁଲବୁଲି ନାୟିକା। ଆଉ ସିଏ ନେଇକି ଆସୁଛନ୍ତି ଆପଣମାନଙ୍କ ପାଇଁ ଏପ୍ରିଲ 27 ତାରିଖ ଦିନ ଗୋଟେ ବହୁତ ହି ଦମଦାର ମୁଭି, ଆମେ ଯାହା ନାଁ ଶୁଣିଛୁ ଶକ୍ତି ଦ ଲାୟନ୍ ହାର୍ଟ, ଯାହାକି ସ୍ନେହଲତା ଫିଲ୍ମ ଆଣ୍ଡ କ୍ରାଫ୍ଟସର ପ୍ରଥମ ଅବଦାନ। ଦୁଇ ଜଣଙ୍କୁ ସ୍ୱାଗତ କରିଦେବା ପ୍ରଥମେ। ହାଏ।
ହ୍ୟାଲୋ।
ହାଏ।
ହ୍ୟାଲୋ। ମୋ ହାର୍ଟ ନାହିଁ ସେ ତ ଷ୍ଟ୍ରଙ୍ଗ ନାହିଁ ଲାୟନ୍, ବଟ୍ ମୋ ହାର୍ଟ ବହୁତ ଖୋଲା ଆଉ ବହୁତ ସଫା। ମନରେ ପୁରା ଏକଦମ ନଥିଙ୍ଗ, ଛୁଆ ଭଳିଆ ଗୋଟେ। ସୋ ଶକ୍ତି ଦ ଲାୟନ୍ ହାର୍ଟ ଏଥିପାଇଁ ଦିଆହେଇଛି କି is ଅ ଫିୟର, ମାନେ ତାଙ୍କ କ୍ୟାରେକ୍ଟରଟା ଏମିତି ଟିକେ ଫିୟରଲେସ୍ କ୍ୟାରେକ୍ଟର ଆଉ ଟିକେ ରାଉଡି ଟାଇପ୍ର କ୍ୟାରେକ୍ଟର। ପାଠ ପାଠ ତାଙ୍କ ଦ୍ୱାରା ହେଉନି, ଆସ୍ତେ ଆସ୍ତେ ବଦଳୁଛନ୍ତି।
କ'ଣ କହିବି, ବହୁତ ଟ୍ୟାଲେଣ୍ଟେଡ଼। ତାଙ୍କଠୁ ମୁଁ ବହୁତ କିଛି ଶିଖିଲି। ଆଉ ମୋତେ ଲାଗୁନଥିଲା ସିଏ ତାଙ୍କ ଡେବ୍ୟୁ ମୁଭି କରୁଛନ୍ତି, ଲାଗୁଥିଲା ବହୁତ ଆଗରୁ ମୁଭିଜ୍ କରିଛନ୍ତି, ଏକ୍ସପିରିଏନ୍ସ ଅଛି ଆଣ୍ଡ ସେ ଆକ୍ଟିଂ କରୁଛନ୍ତି। ସେ ରିଅଲ୍ ଲାଇଫ୍ରେ ବହୁତ ଫିଲ୍ମି ଆଣ୍ଡ ଯେତେବେଳେ ଆକ୍ଟିଂ କରନ୍ତି ଲାଗେନି ସେ ଆକ୍ଟିଂ କରୁଛନ୍ତି, କିଛି ଏଫର୍ଟ ପକାଉଛନ୍ତି, ଲାଗେ କି ବହୁତ ନ୍ୟାଚୁରାଲି କରୁଛନ୍ତି ସବୁ ଜିନିଷ।
ଡାଇରେକ୍ଟର ଫାଇଦା ଉଠେଇଛନ୍ତି, ମୁଁ ବି ଡାଇରେକ୍ଟରଙ୍କର ଫାଇଦା ଉଠେଇଛି, because ମୁଁ ଜାଣିଥିଲି ଡାଇରେକ୍ଟର ମୋତେ ଭଲ କିନା ଏମିତି ଏମିତି ମୁଭ୍ସ ଦେବେ ଯେଉଁଟାକି ମୁଁ କରିପାରିବି। ଆଉ ସୂର୍ଯ୍ୟମୟୀଙ୍କ ସାଙ୍ଗରେ ନାଚିବାକୁ ହେଲେ ମାନେ ଯଦି ତମର ଗୋଡ଼ ହାତ ହଲୁନି, ତାହେଲେ ତମେ ବେଜିତ ହେଇକି ଫେରିଲା କଥା। ତ ସେଥିପାଇଁ ମୁଁ କହିଲି କି ଟିକେ ନାଚ ଫାଚ ଟିକେ ଶିଖିକି ପଳେଇ ଆସେ, ଟିକେ ଫ୍ଲେକ୍ସିବଲ୍ ହେଇଯାଏ। ତ ଫ୍ଲେକ୍ସିବିଲିଟି ମୁଁ ଆଣିଲି। ତାପରେ ମୋର ଡାଇରେକ୍ଟର ମୋତେ ବହୁତ ସପୋର୍ଟ କଲେ। ମୋତେ ତାଙ୍କ ଛଡ଼ା ଆଉ କିଏ ଏତେ ସପୋର୍ଟ କରିନଥାନ୍ତେ।
ଏବେ ଯାକେ ଆପଣଙ୍କୁ ପେମେଣ୍ଟଟା ମିଳିଲାଣି ନା ପିକ୍ଚର ସକ୍ସେସଫୁଲ ହେଲା ପରେ ଯାଇ ବାପା ପେମେଣ୍ଟ କରିବେ, ନା ଘର ଭିତର କଥା ଘରେ ରହିଯିବ?
ମାନେ ଏଇଟା ଗୋଟେ ବହୁତ ଠିକ କଥା କହିଲେ ଆପଣ। ମାନେ ଅବି ପର୍ଯ୍ୟନ୍ତ ମିଳିନି। ସେଇଟା ଟିକେ ଯାଇକି ଡିମାଣ୍ଡ କରିବାକୁ ପଡ଼ିବ, କ'ଣ ଚାଲିଛି ବାବା, ମୋତେ ଟିକେ ମୋର ହିସାବଟା ଦରକାର। ଆଉ ସେଇଟା ତ ମୋତେ ମିଳିଯିବ, ଘର କଥା ଘର ଭିତରେ ରହିବ, ଘର କି ମୁର୍ଗୀ ଦାଲ ବରାବର। କିନ୍ତୁ ମୁଁ ଚାହୁଁଛି କି ମୁଭିଟା ଗୋଟେ ବହୁତ ସୁନ୍ଦର ବନୁ, ମୁଭିଟା ଲୋକମାନେ ଆକ୍ସେପ୍ଟ କରନ୍ତୁ। ଆଉ ମୋର ଆଉ ସୂର୍ଯ୍ୟମୟୀଙ୍କର ଯେଉଁ କେମିଷ୍ଟ୍ରିଟା ଅଛି, ରିଲେସନସିପ୍ଟା ଅଛି, ବହୁତ ସୁନ୍ଦର। ଲୋକମାନେ ଆକ୍ସେପ୍ଟ କରିକି ଆମ ପେୟାରମାନଙ୍କୁ ଆଶୀର୍ବାଦ କରନ୍ତୁ, ଯେମିତି ଆଗକୁ ଆଗକୁ ଯାଇକି ଆମେ ଆପଣମାନଙ୍କ ସାଙ୍ଗରେ ଆସିକି, ସାମ୍ନାକୁ ଆସିକି ସେମିତି ଆପଣଙ୍କୁ ମନୋରଞ୍ଜନ କରିପାରିବୁ।
କରଣ, ସୂର୍ଯ୍ୟମୟୀଙ୍କ favourite colour?
Black and white, so easy.
ତାଙ୍କ ଫେଭରେଟ୍ ଫୁଡ୍?
ତାଙ୍କ ଫେଭରେଟ୍ ଫୁଡ୍ ବିରିୟାନୀ, ମଟନ୍ ବିରିୟାନୀ।
ଯାହା ହଉ।
ଆଚ୍ଛା କରଣ, ତାଙ୍କୁ କ'ଣ ଖାଇବାକୁ ଭଲ ଲାଗେ ସୂର୍ଯ୍ୟମୟୀ?
ଇଟାଲିଆନ।
ଇଟାଲିଆନ।
ପିଜ୍ଜା।
କେତେଥର ନେଇକି ଯାଇଛନ୍ତି ଖାଇବାକୁ?
ନେଇକି ଯାଇଛି ମାନେ ହଁ, କାଫି ଥର ଆମେ ଖାଇଛୁ, ଡମିନୋଜରୁ ମଗେଇକି ଖାଇଛୁ। ନାଇଁ, ତାଙ୍କ ଇଚ୍ଛା ସକାଶେ ହିଁ ଆମେ ଆସପାସରେ ଯେତେ ଜଣ ତାଙ୍କ ସାଙ୍ଗରେ ଜଡ଼ିତ, ତାଙ୍କ ଇଚ୍ଛାରେ ହିଁ ଆମେ ଖାଇବୁ।
କରଣକୁ କ'ଣ ପିନ୍ଧିବାକୁ ଭଲ ଲାଗେ?
କରଣକୁ କ'ଣ ପିନ୍ଧିବା ପାଇଁ ନ ଭଲ ଲାଗେ କୁହନ୍ତୁ? କରଣ ମାନେ ବହୁତ ଏକ୍ସପେରିମେଣ୍ଟ କରନ୍ତି ନିଜ ଉପରେ ଆଣ୍ଡ ଯେମିତି ଆଜି ସେ ପିନ୍ଧିଛନ୍ତି, ତାଙ୍କର I guess ତାଙ୍କର ଏଇ ଜିନିଷ ମାନେ ଟକ୍ସିଡୋ ତାଙ୍କୁ ବହୁତ ଭଲ ଲାଗେ ପିନ୍ଧିବା।
ସୂର୍ଯ୍ୟମୟୀଙ୍କର ଫେଭରେଟ୍ ସଙ୍ଗ କୋଉଟା, ଯୋଉଟା ସେ ସବୁବେଳେ ଗୁଣଗୁଣନ୍ତି?
ଫେଭରେଟ୍ ସଙ୍ଗ ତାଙ୍କର ଗୋଟେ ଗୀତ ଅଛି ଯେଉଁଟାକି ମୋତେ ବି ବହୁତ ଭଲ ଲାଗେ, ଏଇ ଯେଉଁ ऐसो गए परदेस पिया तुम चैन हमें नहीं आए रे मोरा
सैया मोसे बोले ना।
ଅଧିକାର ଦେଲୁ ଯେବେ ମତେ ତୋ
ହୃଦୟରେ, ନିଜକୁ ମୁଁ ଖୋଜେ ଯେବେ ପାଏ ତୁମର ଗାଁରେ। ଯାଦୁ ତୁ କଲୁ ସନମ, ଝରେ ଖୁସିର ସାବନ, ଭିଜୁଛି ରାତି ଦିନ ପ୍ରେମରେ ତୋର।
ତୁ ମୋର ଶେଷ ଆଶା, ତୋ ବିନା ପାଇଁ
ଯେ ନାହିଁ ମୋର।
You are my love, desire, oh cutie sweetheart. You are my love, bonfire, oh cutie sweetheart. 91.9 ର ଏଇ ଛୋଟିଆ ଭିଜିଟ୍ ପାଇଁ ଆମେ କହିବାକୁ ଚାହୁଁଛୁ କି ସାର୍ଥକ ଆମକୁ ବହୁତ ହେଲ୍ପ କରିଛି ଆଣ୍ଡ ସାର୍ଥକ ମାଧ୍ୟମରୁ ଆମେ ମୋର ଫିଲ୍ମର ପ୍ରମୋସନ୍ସ କୁ ଡିରେକ୍ଟ କରିବାକୁ ଚାହୁଁଛୁ। ସାର୍ଥକ ସାଙ୍ଗରେ ଜଡ଼ିତ ହେବାର ଆମର ବହୁତ ସୌଭାଗ୍ୟ। ଆମ 27 ଏପ୍ରିଲର ମୁଭି ରିଲିଜ୍ ହେଉଛି। ଆପଣମାନଙ୍କର ଆସପାସର ପ୍ରେକ୍ଷାଳୟରେ ନିଶ୍ଚିତ ଦେଖିବାକୁ ଯିବେ। ସେଇଥିରେ ସୂର୍ଯ୍ୟମୟ ଅଛନ୍ତି, ସୁଧାକର ବସନ୍ତ ସାର୍ ଅଛନ୍ତି, ସ୍ନେହଲତା ଫିଲ୍ମ କ୍ରାଫ୍ଟସରେ ପ୍ରଯୋଜିତ ମୋର ଫାଦର ପ୍ରଡ୍ୟୁସର ଅଛନ୍ତି, ଆଉ ବଡ଼ ବଡ଼ ସବୁ ଆର୍ଟିଷ୍ଟ ଅଛନ୍ତି, ମିହିର ଦାସ ଅଛନ୍ତି, ଉତ୍ତମ ମହାନ୍ତି ଅଛନ୍ତି, ଅପରାଜିତା ମ୍ୟାମ୍ ଅଛନ୍ତି, ହରି ଭାଇ, ଗୁଡୁ ଭାଇ, ଗୁଡୁ ବି ଅଛି, ଆଉ ଲାଷ୍ଟରେ ମୁଁ ଅଛି। ତ ପ୍ଲିଜ୍ ଆପଣମାନେ ଟିକେ ଆପଣଙ୍କର ପ୍ରେମ ଆଉ ନିଜର ସପୋର୍ଟ ଦେବାକୁ 27 ଏପ୍ରିଲରେ ପ୍ରେକ୍ଷାଳୟକୁ ଯିବେ ଦେଖିବାକୁ। ଯାହା ଅଛି ଆପଣମାନେ ମୋ ବାପା ମାଆଙ୍କର ଆଶୀର୍ବାଦରେ। ତ ଅନୁଭବ ମହାନ୍ତି ଆଉ ଅରିନ୍ଦମ ଭାଇଙ୍କ ସାଙ୍ଗରେ କମ୍ପେୟାର୍ଡ ହେବାଟା ମୁଁ ନିଜକୁ ଫ୍ଲାଟରିଂ ଭାବୁଛି, ବଟ୍ କିଛି ମୁଁ ତାଙ୍କ ସାଙ୍ଗେ କମ୍ପିଟ୍ କରିବାକୁ ଆସେ, they are not my competitions. I am a newcomer. ମୁଁ ନିଜର ଜାଗା ବି ବନେଇନି, ମୁଁ ତାଙ୍କ ସାଙ୍ଗେ କମ୍ପିଟ୍ କରିବାର ମୋର ଯୋଗ୍ୟତା ନାହିଁ। ନିଜର ଗୋଟେ ଜାଗା ବନେଇ ସାରିଲା ପରେ ତାହେଲେ ହଁ, ଯେତେବେଳେ ଲୋକମାନେ କହିବେ କ'ଣ ହଁ ପିଲା ଭଲ କାମ କରୁଛି, ତାଙ୍କ ସାଙ୍ଗରେ ଯଦି କିଛି ମୋତେ ତୁଳନା କରାଯିବ, ତାହେଲେ ଯାଇକି ମୁଁ ଭାବିବି କି ହଁ, ମୁଁ କିଛି ଅଚିଭ୍ କରିଛି।
ତ ମୋର ଷ୍ଟାର୍ଟିଂ ହେଉଛି ସାର୍ଥକ। ସାର୍ଥକ ପାଖରେ ମୁଁ ସବୁବେଳେ ଋଣୀ ରହିବି କି ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଲେ, ଏତେ ବଡ଼ ବ୍ରେକ୍ ଦେଲେ। ମୋତେ ଲାଗୁନି କି ମୋତେ ଏତେ ବଡ଼ ବ୍ରେକ୍ କେଉଁଠି ବି ମିଳିଥାନ୍ତା। ଆଣ୍ଡ ମୋ ଷ୍ଟାର୍ଟିଂ ସେଇଠୁ, ମୁଁ ଯାହା ଶିଖିଛି ସେଇଠୁ। ତ ହେଇପାରିଥାଏ ମୁଁ ଏତେ ଭଲ ପରଫର୍ମ କରିନଥିଲି ମୋ ଫର୍ଷ୍ଟ ଫିଲ୍ମରେ, ବଟ୍ ଯେତିକି ବି ଶିଖିଛି ଏବେ ସେଗୁଡ଼ା ସବୁ କାମ ଆସୁଛି। ତ thank you so much, Sarthak, for your support and love. And 27th ଏପ୍ରିଲକୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ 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 ଯିବେ ଆଣ୍ଡ ମୁଭି ଦେଖିବେ ଆଉ ନିରାଶ ହେବେନି ଆଉ ବ୍ଲେସିଂସ୍ ଦେବେ ବହୁତ ସାରା। ଇ ନ୍ୟୁଜ୍ ଆମ ସାଙ୍ଗରେ ମୋର ଦିନଠୁ ଅଛି ଆଣ୍ଡ ଆମର ସଂଗ୍ରାମ।
ମୋର ଦିନରୁ ଅଛନ୍ତି। ସଂଗ୍ରାମ ଅଛନ୍ତି।
Thank you so much. ଆମ ସାଙ୍ଗରେ ସବୁବେଳେ ଅଛ ତମେ, ତମ ଭଲ ପାଇବା, ତମ ସପୋର୍ଟ ଏମିତି ସବୁବେଳେ ଥାଉ ଆମ ସାଙ୍ଗରେ।
Thank you.
Shakti.
Shakti.